ହେଲେ ତୁ ବି ଖୁସି ନା?
ଚୁପ୍ କର, ଏମିତି କଥା କହିବାକୁ ତତେ ମୁଁ ଟିକେ ଲାଜ ଲାଗୁନି?
ଓ, ମିଟି ମିଟି ଅନ୍ଧାରକୁ ଘର କରିବା ଶବ୍ଦ, ସୁଲୁସୁଲିଆ ପବନକୁ ଝିପି ଝିପି ବର୍ଷା, ବର୍ଷା ଭିଜା ଦେହକୁ ଦେଖିଲେ ଲାଗୁଛି ସତେ ଯେମିତି ଅଗଡ଼ା ପୃଷ୍ଠ ହୋଇ ଆସିଛି ସାଗର ନୀଳ ପରି। Mind blowing, bro.
You nonsense! ତୋର ଏତେ ସାହସ, ଗୋଟେ ଝିଅ ପିଲାକୁ ଏମିତି ଅଭଦ୍ରାମି ବ୍ୟବହାର କରିବାକୁ ତତେ ମୁଁ ଟିକେ ଲାଜ ଲାଗୁନି? ମୁଁ କିଏ ତୁ ଜାଣିଛୁ ନା?
ଜାଣିଛି। ଓ ହଉଛୁ ବୀରେନ୍ଦ୍ର ସାମନ୍ତରାୟର ଅଳି ଅଳି ସୁକୁମାରୀ ରାଜା ଜେମା ଇନ୍ଦ୍ର ସାମନ୍ତରାୟ। ମୁଁ ଠିକ କହିଲି ନା? ଏ ଏ ଏ
ଜାଣିଛୁ ଯଦି ଏଠାରୁ ଚାଲିଯା।
ଚାଲିଯିବି? ନାଇଁ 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 ନାଇଁ, ଗଙ୍ଗା କୂଳକୁ ଆସି ପାତାଳ ଦେଇ ଚାଲିଯିବି। ନାଇଁ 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 ନାଇଁ।
ମୁଁ ରାସ୍ତା କହୁଛି।
ମୋ ଗଳାରେ ଥାପଡ଼ ମାରିଲେ ଥାପଡ଼। ଅରବିନ୍ଦ ଅଛି ବିଦେଶୀ, ତାର ଅବସ୍ଥା କଣ କରୁଛି? ହାରାମଜାଦା, ତୁ ମଶା ବସିଲେ ଗୋଟେ ନିରାଶୀ ଇଜ୍ଜତକୁ ବର୍ବାଦ କରିବା ଚେଷ୍ଟା କରୁଛୁ। ଓ ଅନୁଜ, ମୋ କାମରେ ବାଧା ହେବେ ତୋ ରାସ୍ତାରେ ତ ସୁନା ପିଲା ପରି ଚାଲିଯା।
ଧମକରେ।
ଆବେ ଜମନ ତୋରା ହରାଗି ମତେ ଦେଖିବା ଚେଷ୍ଟା କରିଦେବେ। ଦମ ଅଛି ତ ମତେ ସେ ସାମ୍ନା କରି ଦେଖବେ। ଓଇ ବିଜୟ, ବିଦେଶୀ କଥା ଫକୀର ବାଘ ଭାଇ, ଫକୀର ବାଘର ମାଂସ ଛଡ଼େଇ ନେବ। ଓହୋ, ଏ ବାଘଟା ମହିଯାଏ ତତେ ଘାସ ଖାଇବା ପାଇଁ। ମାଂସ ଦରକାର, କଞ୍ଚା ମାଂସ ଦରକାର ଭାଇ।
ଆବେ ବିଦେଶୀ, ତୋର ଭିତରୁ ଗିଳି ନେବେ। ହାତ ଲଗେଇବୁ ତ ମୁଁ ତତେ ଏମିତି ମାରିବି, ଏମିତି ମାରିବି, ତୋ ମୁହଁର ନକ୍ସା ବଦଳିଯିବ ହାରାମ।
କଣ କହିଲୁ?
ଦେଖନ୍ତୁ, ଏଇ ଜାଗା ଜମାରୁ ଭଲ ନୁହେଁ। ଆଉ ତମେ ଏଇପଟେ ବୁଲିବା ଚାଲି ଆସିଲ। ତମ ସାଙ୍ଗମାନେ ବସିବା ପୂର୍ବରୁ ମୋ ଗାଡ଼ି ପାଖରେ ପହଞ୍ଚିଗଲେ। ହେଲେ ଏଠି ତମେ କଣ କରିଥିଲ? ମୁଁ ଯଦି ଠିକ ସମୟରେ ଆସିନଥାନ୍ତି, ତମର ଅବସ୍ଥା କଣ ହେଇଥାନ୍ତା?
Sorry. I'm very very sorry. ମୋର ଭୁଲ ହେଇଗଲା।
ହଉ, ହେଲା ହେଲା, ବହୁତ ଡେରି ଗଲାଣି, ଚାଲନ୍ତୁ ଯିବା।
ଚାଲ।
ହଉ, ଚାଲନ୍ତୁ।